ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଟାଇମ୍ ପାଖାପାଖି ହେଇଗଲାଣି ସେଇ 7ଟା। ତ 7ଟାରୁ ଅଲରେଡ଼ି ମୁଁ ବାହାରି ଆସିଲିଣି। ତ ବର୍ତ୍ତମାନ ପାଇଁ ଅଛି ମୁଁ କୋରେଇ ଷ୍ଟେସନରେ। ତ ଯେହେତୁ ଆପଣମାନେ ଜାଣିଥିବେ, ଆଉ 2-4 ଦିନ ରହିଲା ବାଲିଯାତ୍ରା। ତ ବାଲିଯାତ୍ରାର ପ୍ରିପାରେସନ୍ଟା କ'ଣ କେମିତି ଚାଲିଛି, ସେଇଟା ଆପଣଙ୍କ ସହିତ ସେୟାର କରିବି ବୋଲି ତ ସକାଳୁ ସକାଳୁ ବାହାରି ଗଲୁଣୁ। ତ ଚାଲନ୍ତୁ ଯିବା, ଆଉ କ'ଣ କେମିତି ହେଇଛି ବାଲିଯାତ୍ରାର ପ୍ରିପାରେସନ୍, ଏ ବର୍ଷ କ'ଣ ସବୁ ନ୍ୟୁ ନ୍ୟୁ ଜିନିଷ ସବୁ ଆସୁଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆସି ପହଞ୍ଚିଗଲି କୋରେଇ ଷ୍ଟେସନରେ। ତ ଏଇଠୁ ହିଁ ଜର୍ଣ୍ଣିଟା ଷ୍ଟାର୍ଟ ହେବ ଆମର। ତ ବାକି ଦେଖନ୍ତୁ, କୋରେଇ ଷ୍ଟେସନ ବହୁତ ହିଁ ଚେଞ୍ଜ ହେଇଗଲାଣି। ଆଉ ସେମିତି ଆଗରୁ ଯେମିତି ଥିଲା ସେମିତି ନାହିଁ, ବାକି ବହୁତ ସାରା ଚେଞ୍ଜେସ୍। ଦେଖନ୍ତୁ, ପହଞ୍ଚିଗଲା କୋରେଇ ଷ୍ଟେସନରେ। ତ ବର୍ତ୍ତମାନ ଯିବୁ କୋଉଠି?
ଏଇଠି ହାଇ କରିବେ ନା ପଛରେ ହାଇ କରିବେ?
ସେଇଠୁ।
ହଉ, ହାଇ।
ପୁରା ରାଙ୍କାଳିଆ।
ଆଗେ ପେଟ ପୂଜା, ତାପରେ ଯା।
ଏ ସମୋସା ନୁହେଁ ହେଲା, କ'ଣ କହିବା ଏଇଟା?
ପାମ୍ପଡ଼।
ପାମ୍ପଡ଼ ଯା। ବର୍ତ୍ତମାନ ପାଇଁ ଆମେ ଆସିକି କଟକର ଷ୍ଟେସନରେ ଓହ୍ଲେଇଲୁ। କୁହନି ଭାଇ, ଟ୍ରେନ୍ ଏତେ ଲେଟ୍, ଯେତେବେଳେ ଆସ ଟ୍ରେନ୍ ଲେଟ୍।
ହଉ, ଟିକେ ଗୋଟେ ମିନିଟ୍। ଯୋଉ ଆପେ ପିଇବ ନା କ'ଣ ପିଇବ?
ଯାହା ଆଣିବ ସେୟା। ଠିକ୍ ଅଛି, ତ ଯିବା। ବର୍ତ୍ତମାନ ପାଇଁ ଏଇଠୁ ଗାଡ଼ି ଧରିକି ଆମେ ଡାଇରେକ୍ଟ ପଳେଇବା ବାଲିଯାତ୍ରା ପଡ଼ିଆକୁ।
ଏବେ ଚିଲ୍ ଅଛି ପୁରା।
ପୁରା ଚିଲ୍।
ଭୋକ ଲାଗିଲାଣି କେତେବେଳୁ।
କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 08
ୟାର ଗୋଟେ ଖୋଲିବାର ଇଏ
ତ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ କଟକର ଐତିହାସିକ ବାଲିଯାତ୍ରାର ବୋଇତ ଗେଟ୍ର ଫ୍ରଣ୍ଟରେ। ତ ଦେଖିପାରୁଥିବେ, ଏଇଟା ରହିଲା ବୋଇତ ଗେଟ୍। ତ ଭିତରକୁ ଯିବା, ଆଉ କ'ଣ କେମିତି ପ୍ରିପାରେସନ୍ଟା ରହିଛି ତାଙ୍କର, ତ ସେଟା ବି ଆପଣଙ୍କ ସହିତ ସେୟାର କରିବା। ବାକି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
କହିବ ମୁଁ।
ବୋଇତର ଗେଟ୍ଟା ବର୍ତ୍ତମାନ ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଛି। ବାକି କଲର୍ କାମ ଆଉ ଡିଜାଇନିଂ କାମଟା ପୁରା ଜୋରଦାର ସେ ଚାଲିଛି। ବାକି ଲୋକ ଦେଖନ୍ତୁ କ'ଣ କେତେ କାମ କରୁଛନ୍ତି। ତ ପ୍ରିଣ୍ଟ କାମ ବି ଚାଲିଛି ଦେଖନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଠି ପଡ଼ିବ ଭୂତ ବଙ୍ଗଳା, ଜଷ୍ଟ ଗେଟ୍ରୁ ସାଇଡ଼୍ରେ ପଡ଼ିବ। ଟେଣ୍ଟ ମରା କାମ ବି ଜୋରଦାର ସେ ଚାଲିଛି। ବାକି ଦୋକାନ ସବୁ ଆସିଗଲାଣି ଗାଡ଼ିରେ ଲୋଡ଼ ହେଇକି। ବାକି ଖରାର ଲେବୁଲଟା କ'ଣ କେମିତି ଦେଖନ୍ତୁ। ବାକି ସେଥିରେ ବି କାମ ପୁରା ଜୋରଦାର ଚାଲିଛି। ଦେଖିପାରୁଥିବେ, ବହୁତ ହିଁ ବଡ଼ ରାମଦୋଳି ଏଠି ଲାଗିଛି। ଆଉ ବାକି ଲାଇଟ୍ର ସେଟିଂଟା ହେଉଛି ବର୍ତ୍ତମାନ ପାଇଁ। କିଛି କାମ ସରିଗଲାଣି, ଆଉ ବାକି କିଛି କାମ ଅଛି। ଲାଇଟ୍ ସେଟିଂ ଚାଲିଛି। ବାକି ଦେଖନ୍ତୁ, ରାମଦୋଳିରେ ଲାଇଟ୍ ସେଟିଂ ହେଉଛି। ବହୁତ ହିଁ ବଡ଼ ରାମଦୋଳି। ବାକି ଏପଟେ ଅଛି ବ୍ରେକ୍ ଡ୍ୟାନ୍ସର। ତ ଏଇଟା ରହିବ ଜଙ୍ଗଲ ସଫାରି। ଆପଣ ଜଙ୍ଗଲରେ ଯେତିକି ବି ଜୀବଜନ୍ତୁ ଦେଖୁଛନ୍ତି, ତ ଆ ଭିତରେ ଦେଖିବେ, ବାକି ଛବିରେ ଦେଖିବେ। ଏଇଟା ଦେଖନ୍ତୁ, ଜଳପରି ପାଇଁ ଏଇଟା ପ୍ରିପାରେସନ୍ ଚାଲିଛି। ଏଇଠି ଜଳପରି ପଡ଼ିବ ସବୁ। ଦେଖନ୍ତୁ, ମେନ୍ ଗେଟ୍ ରହିଲା ଏଇଠି। ଆମେ ଏଇ ଲାଇନ୍ରେ ଆସୁଛୁ, ଏଇ ଲାଇନ୍ରେ ଆପଣ ସବୁ କିଛି ଦେଖିପାରିବେ। ଐତିହାସିକ ବାଲିଯାତ୍ରାର ହୋର୍ଡ଼ିଂ ଗୁଡ଼ା ସବୁ ବନା ହେଉଛି। ଯାହା କୁହନ୍ତୁ, ଖରାଟା ତ ଆମକୁ ବହୁତ ହିଁ କାଟୁଛି। ବାକି ଖରାରେ ପ୍ରିପାରେସନ୍ଟା ଜୋରଦାର ଚାଲିଛି। ବାକି ଯେଉଁଠି ବି ଦେଖନ୍ତୁ, କାମ ପୁରା ଜୋରଦାର ଚାଲିଛି। ବାକି ଲୋକ ବହୁତ ହିଁ ପରିଶ୍ରମ କରୁଛନ୍ତି ଏ ଖରାଟାରେ। ହେଲା କଟକ ଇନ୍ କଟକର ଭିତର ପଡ଼ିଆଟା। ବାକି ଏଇଟା ତାର ଏଣ୍ଟ୍ରିର ଗେଟ୍ ବନା ହେଉଛି, ଗୋଟେ ୟୁନିକ୍ର ବନା ହେଉଛି। ଏ ବର୍ଷ ଆରମ୍ଭ ହୋଇଯାଇଛି ଡେକୋରେସନ୍, ଲାଇଟ୍ କାମ ବି ଜୋରଦାର ଚାଲିଛି। ଗଛଟା ଦେଖନ୍ତୁ, ପୁରା ଲାଇଟ୍ ହିଁ ଲାଇଟ୍। ବାକି ରାତିର ଭ୍ୟୁ ତ ଆପଣମାନେ ନିହାତି ଭାବରେ ଆଗରୁ ଦେଖିଥିବେ କ'ଣ କେମିତି ଅଛି କଟକ ଇନ୍ କଟକର। ବାକି ଏଇଟା ରହିଲା କଟକ ଇନ୍ କଟକ। ଭାଇ, ବହିର ଲୁକ୍ ଏଇଟା ହେବ। ଗଛଟା ରହିଲା, ବାକି ବହିର ଲୁକ୍।
ହେଲା ଚାଳ ଛପର ଘର। ଆର ଡିଜାଇନିଂଟା ଦେଖନ୍ତୁ, ସୋଫା ଷ୍ଟାଇଲ୍ ହେଇଛି। ବାକି ଆପଣମାନେ ଏଇଠି ବସିବେ ଆଉ ଏନ୍ଜୟ କରିବେ। କାମ ଚାଲିଛି ପୁରା ଜୋରଦାର। ବାକି ସବୁ ସୋଲର କାମ ଏଠି ଦେଖନ୍ତୁ। ଦେଖନ୍ତୁ, ପୁରା ସୋଲରେ ବନା ହେଇଛି ରଥର ଚକ। ଏଠି ବି ଗୋଟେ ରାମଦୋଳି ପଡ଼ିଛି, ବାକି ଫିଟିଂ ଚାଲିଛି ସବୁ। ଏଗୁଡ଼ା ସବୁ ଦୋଳିର ହୋର୍ଡିଂ ଗୁଡ଼ାକ। ଆଜ୍ଞା, ଏଇଟା ଦେଖିପାରୁଥିବେ ଡଙ୍ଗା ଦୋଳି, ଆଉ ବହୁତ ହିଁ ବଡ଼ ଡଙ୍ଗା ଦୋଳିଟା ଏଇଟା। ଆ ଭିତରେ ସବୁ ପ୍ରକାର ଷ୍ଟଲ୍ ପଡ଼େ। ତ ଦେଖିପାରୁଥିବେ, ଷ୍ଟଲ୍ ଗୁଡ଼ା ସବୁ କିଛି ବନା ହେଇସାରିଛି। ବାକି ଯେତେବେଳେ ପଡ଼ିବ, ଯେତେବେଳେ ବାଲିଯାତ୍ରାଟା ହେବ, ଷ୍ଟଲ୍ ପୁରା ଫୁଲ୍ ହେଇଯିବ। ବାଲିଯାତ୍ରା ଦେଖିପାରୁଥିବେ, ଟେମ୍ପୋରାରୀ ବସୁଛି ଟାୱାର। ଆଜ୍ଞା, ଏଠି ବି ବହୁତ ସାରା ଟାୱାର କାମ ହେଉଛି। କଲର୍ କାମ ବି ଚାଲିଛି ଏଠି। ଦୋଳିର ଫ୍ରେମ୍ ଗୁଡ଼ା କଲର୍ କାମ ହେଉଛି। ଆମେ ଆସିଗଲୁ ଯେଉଁଠି ଦୋଳି ସବୁ କିଛି ପଡ଼େ, ବାକି ସେଇ ଜାଗାରେ ଆମେ ଅଛୁ। ତ ଦେଖନ୍ତୁ, ଦୋଳି ସବୁ ଫିଟିଂ ଚାଲିଛି। ବାକି ଦେଖନ୍ତୁ ଦୋଳି ଏପଟେ ଯେଉଁଠି ବି ଅନେଇବେ, ସେକ୍ସନଟା ପୁରା ଦୋଳି ସେକ୍ସନ ହିଁ ରହିବ। ଏଇ ଦୋଳିଟାରେ ଏଇଗୁଡ଼ା ସବୁ ଫିଟିଂ ହେବ ବୋଧେ। ବୋଲେ ଏଇ ଦୋଳିଟାରେ ଏଇଗୁଡ଼ା ସବୁ ଫିଟିଂ ହେବ। ଭାରି ଡେଞ୍ଜରିୟସ୍ ଦୋଳି ଏଇଟା।
ବସିଛି।
ହଁ, ମୁଁ କେବେ ବସିନି। ମୁଁ କେବଳ ରାମ ଦୋଳି ଛଡ଼ା ଆଉ କୋଉ ଦୋଳି ବସିନି। ଭଗବାନ, ଦୋଳି ଜୁହାର। ଦୋଳିର କାମ ଚାଲିଛି, ନଟ୍ ବୋଲ୍ଟିଂ ଚାଲିଛି।
ଏଥର ବାଲିଯାତ୍ରା ପଡ଼ିବ, କ'ଣ କ'ଣ ସବୁ ଦୋଳି ଅଛି ପଡ଼ିଛି ଦେଖିବାକୁ ଚାହୁଁଛନ୍ତି? ତାହେଲେ ଆସ।
ତ ଯାହା କୁହନ୍ତୁ, ଏ ବର୍ଷ ଦୋଳିର ପ୍ରିପାରେସନ୍ଟା କିଛି ଜବରଦସ୍ତ ରହିଛି। ବାକି କେବେ ତ ଆମେ ଏଠି ପ୍ରିପାରେସନ୍ କ'ଣ କେମିତି ହୁଏ ଆମେ ଦେଖିନଥିଲୁ। ତ ପ୍ରଥମ ଥର ପାଇଁ ଆସିଛୁ ଯେହେତୁ କଟକ ବାଲିଯାତ୍ରାକୁ ପ୍ରିପାରେସନ୍ ଭିଡ଼ିଓର ସୁଟ୍ ପାଇଁ, ତ ସେଥିପାଇଁ ଆମେ ଦେଖୁଛୁ କ'ଣ କେମିତି ହେଉଛି ବାଲିଯାତ୍ରାର ଦୋଳିର ପ୍ରିପାରେସନ୍ଟା। ଦେଖିପାରୁଥିବେ, ରହିଲା ବ୍ରେକ୍ ଡ୍ୟାନ୍ସ ଦୋଳି। ବାକି ବ୍ରେକ୍ ଡ୍ୟାନ୍ସ ଦୋଳିର ଲୁକ୍ଟା ଅଛି ପୁରା ବସ୍ର ବ୍ୟାକ୍ ସାଇଡ଼୍ ଯେମିତି, ତ ସେମିତି ହିଁ ଲୁକ୍ ଅଛି। ଦେଖନ୍ତୁ ଖାଲି ଏ ବର୍ଷ ବାଲିଯାତ୍ରାରେ କ'ଣ କ'ଣ ସବୁ ଦୋଳି ପଡ଼ିଛି। ବାକି ଭିଡ଼ିଓରେ ଦେଖନ୍ତୁ। ସୁପର ଡ୍ରାଗନ୍ ଟ୍ରେନ୍ ଏଇଟା ରହିଲା। ବାକି ଦେଖନ୍ତୁ, ସେଇଟା ରହିଲା ମେନ୍ ଗେଟ୍। ମେନ୍ ଗେଟ୍ରୁ ଆମେ ସେପଟେ ଯାଇଥିଲୁ, ତ ବର୍ତ୍ତମାନ ତାର ଅପୋଜିଟ୍ ସାଇଡ଼୍ଟାରେ ଆମେ ଦୋଳି ସେକ୍ସନରେ ବୁଲୁଛୁ। ଏଇ ଦୋଳିଟା ଖେଳିଛ ନା? ଏଇ ଦୋଳିଟା? ହଁ, ପୁରା ଘାଇଁ ଘାଇଁ କରି ମୁଣ୍ଡ ପୁରା କ'ଣ କରିବ।
ସବୁ ସେଇଟା ପୁରା ଏମିତି ଉପରେ ଠିଆ କରିଦେବ।
ଏଇଟା
ଆସ ଆସ ଆସ।
ଏଠି ଦେଖିପାରୁଥିବେ, ଏଇଟା ରହିଲା ରାମଦୋଳି, ଆଉ ବହୁତ ହିଁ ହାଇଟ୍ର ରାମଦୋଳି ଅଛି। ବାକି ଏଇଟା ଲାଇଟିଂ କରାହେଉଛି। ରାମଦୋଳି ବୁଲିଲା ବେଳେ ଲାଇଟିଂଟା ଆସିଲେ ବହୁତ ହିଁ ସୁନ୍ଦର ଲାଗେ। ଏ ଦେଖନ୍ତୁ, ଏଇ ଷ୍ଟେଜ୍ ପ୍ରୋଗ୍ରାମ୍ ଏଇଠି ହିଁ ହୁଏ। ଆଉ ଷ୍ଟେଜ୍ଟା କ'ଣ କେତେ ବଡ଼ ଅଛି, ତ ଏଇଠୁ ଆପଣମାନେ ଦେଖିପାରୁଥିବେ, ବହୁତ ହିଁ ବଡ଼ ଷ୍ଟେଜ୍ ଅଛି। ବାକି ଦେଖନ୍ତୁ, ଗ୍ରାଉଣ୍ଡ ଯେହେତୁ ବର୍ଷା ଥିଲା, ତ ଗ୍ରାଉଣ୍ଡର ଅବସ୍ଥା ଟିକେ ଖରାପ ଥିଲା। ବାକି କାମ ଚାଲିଛି ଜୋରଦାର। ବର୍ତ୍ତମାନ ଆମେ ଅଛୁ ଷ୍ଟେଜ୍ ଉପରେ। ତ ଏଠିକି ଆସିବା ବି ଅସମ୍ଭବ, ଯେହେତୁ ଆମେ ଆସିଛୁ ପ୍ରିପାରେସନ୍ ଭିଡ଼ିଓ ପାଇଁ। ତ ଷ୍ଟେଜ୍ ଉପରେ ଆମେ ଭିଡ଼ିଓ ସୁଟ୍ କରୁଛୁ ଆସିକି ଷ୍ଟେଜ୍ ଉପରେ। ଏଠି କେବେ ଆସିପାରିବ?
ହଁ, ଆସିପାରିବ, ଏବେ ଆସିଛି।
ହଁ? ଆରେ ଏବେ ସିନା ଆସିଛ, ବାକି ଟାଇମ୍ରେ କେବେ ଆସିପାରିବ ଏଠି?
ଭଗବାନ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ।